ପଦ୍ମ ଫୁଲ ଫୁଟେଇ ପାରିବେ ତ ଅନୁଭବ? ବୈଜୟନ୍ତଙ୍କ ଗୋଡ଼ ତଳେ ପଡ଼ିଲେ ଅନୁଭବ ମହାନ୍ତି। ଯାହା ହେଇଛି ମୋର ଭୁଲ ହେଇଯାଇଛି, ପୁରୁଣା କଥା ସବୁ ଭୁଲି ଯାଆନ୍ତୁ ବୈଜୟନ୍ତ ବାବୁ। ଦର୍ଶକ ବନ୍ଧୁ, ବିଜେଡି ଛାଡ଼ିଲେ ସାଂସଦ ଅନୁଭବ ମହାନ୍ତି। ଡିଲ୍ ଫାଇନାଲ ପରେ ପଦ୍ମ ପୋଖରୀକୁ ଡେଇବେ, ଏକଥା ଚର୍ଚ୍ଚା ହେଉଥିଲା ଏବଂ ସତକୁ ସତ ସତ ହେଇଗଲା ସେ ଚର୍ଚ୍ଚା। ହୋଲି ପରଠାରୁ ଯାହା ଚର୍ଚ୍ଚା ଚାଲିଥିଲା, ସେଥିରେ ଗୋଟିଏ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଆଉ ଗୋଟିଏ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି। କେନ୍ଦ୍ରାପଡ଼ା ସାଂସଦ ତଥା ଅଲିଉଡର ଅଭିନେତା ଅନୁଭବ ମହାନ୍ତି ଛାଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ। ଦଳରେ କଣଠେସା ହୋଇ ପଡ଼ିଥିବା ଅନୁଭବ ବିଜେଡିକୁ ଶନିବାର ଅଲବିଦା କହିଦେଇଛନ୍ତି। 2 ଦିନ ତଳେ ସେ ବିଜେପିରେ ମିଶି ପଦ୍ମ ଧରିଛନ୍ତି। ତେବେ ଅନୁଭବ ବିଜେଡି ଛାଡ଼ିବାଟା ଯେତିକି ଚର୍ଚ୍ଚା ହେଉନି, ତାଠାରୁ ବେଶୀ ଚର୍ଚ୍ଚା ହେଉଛି ଅନୁଭବ ବିଜେଡି ଟିକେଟରେ ଯେଉଁ ଶକ୍ତିଶାଳୀ ନେତା ବୈଜୟନ୍ତ ପଣ୍ଡାଙ୍କୁ 2019ରେ କେନ୍ଦ୍ରାପଡ଼ା ଲୋକସଭା ଆସନରେ ଲଢ଼ାଇ ହରାଇଥିଲେ, ଏବେ ସେଇ ବୈଜୟନ୍ତଙ୍କ ଶରଣରେ ପଶିଛନ୍ତି ଅନୁଭବ ମହାନ୍ତି। ବିଜେପି ସହିତ କୁଆଡ଼େ ତାଙ୍କର ଡିଲ୍ ହୋଇସାରିଛି। ବିଜେପି ତାଙ୍କୁ ବିଧାନସଭା ଆସନରେ ଲଢ଼ାଇବ ବୋଲି ଚର୍ଚ୍ଚା ଜୋର ଧରୁଛି। ହେଲେ କେଉଁଠାରୁ ଲଢ଼ାଇବ ତାହା ଅସ୍ପଷ୍ଟ ଥିବାବେଳେ କଟକ କିମ୍ବା କେନ୍ଦ୍ରାପଡ଼ା ଜିଲ୍ଲାରୁ ଅନୁଭବକୁ ବିଧାନସଭାର କୌଣସି ଏକ ଆସନରୁ ବିଜେପି ଟିକେଟ ଦେଇପାରେ। ଅନୁଭବ ବିଜେଡି ଛାଡୁଛନ୍ତି, ଏହା ସେହିଦିନ ସ୍ପଷ୍ଟ ହୋଇଥିଲା ଯେଉଁଦିନ ସେ ତାଙ୍କ ଫେସବୁକ୍ ଆକାଉଣ୍ଟ ପୋଷ୍ଟରୁ ନବୀନଙ୍କ ସହିତ ଅନୁଭବଙ୍କର ହେଲିକପ୍ଟରରେ ବସି ଉଠାଇଥିବା ଫଟୋକୁ ଡିଲେଟ୍ କରିଥିଲେ। ପ୍ରାୟ 6 ବର୍ଷ ଧରି ଅନୁଭବ ଏହି ଫଟୋଟିକୁ ଲଗାଇ ରଖିଥିବା ବେଳେ ହୋଲି ଦିନ ସେ ଯେତେବେଳେ ଭର୍ତ୍ତୃହରି ମହାତାବକୁ ଭେଟିଥିଲେ, ଠିକ୍ ତା ପରଦିନ ପୋଷ୍ଟରରୁ ନବୀନଙ୍କୁ ହଟାଇ ଦେଇଥିଲେ। ଏହାଛଡ଼ା ବିଜେଡି ମଧ୍ୟ ତାଙ୍କୁ ଏକ ଘରିକିଆ କରି ଦୀର୍ଘ ବର୍ଷ ଧରି ରଖିଥିଲା। ଯେବେଠାରୁ ଅନୁଭବ ବର୍ଷାଙ୍କ ମଧ୍ୟରେ ବିବାହ ବିଚ୍ଛେଦ କଳି ଆରମ୍ଭ ହୋଇଥିଲା, ଅନୁଭବ କେନ୍ଦ୍ରାପଡ଼ାବାସୀଙ୍କ ଭଲମନ୍ଦ ନ ବୁଝି କେବଳ ପାରିବାରିକ କଳହରେ ବ୍ୟସ୍ତ ରହୁଥିଲେ। ତେଣୁ ବିଜେଡି ତାଙ୍କୁ ସାଇଡ୍ ଲାଇନ୍ କରି ସିଧା ମୁଖ୍ୟମନ୍ତ୍ରୀ ଏବଂ ବିଜେଡି ନେତା ଭିକେ ପାଣ୍ଡିଆନ କେନ୍ଦ୍ରାପଡ଼ାର ଦୁଃଖ ସୁଖ ବୁଝୁଥିଲେ। ଫଳରେ ଜିଲ୍ଲାରେ ଯେକୌଣସି କାର୍ଯ୍ୟ ହେଲେ ସେଟାକୁ ଅନୁଭବକୁ ବାରଣ ମଧ୍ୟ କରିଦିଆଯାଉଥିଲା। ବିଜେଡିର ଏହିଭଳି ଆଭିମୁଖ୍ୟ ତାଙ୍କୁ କଷ୍ଟ ଦେଉଥିଲା। ତଥାପି ସେ ଆଶା ବାନ୍ଧିଥିଲେ ନବୀନ ପୁଣି ତାଙ୍କୁ ଭରସିବେ ଆଉ ବିଜେପିର ବୈଜୟନ୍ତ ପଣ୍ଡା ବିରୋଧରେ ଲଢ଼ିବାର ସୁଯୋଗ ଦେବେ। ହେଲେ ବିଜେପି ବୈଜୟନ୍ତଙ୍କୁ ଲୋକସଭାରୁ ପ୍ରାର୍ଥୀ କରିବା ପରେ ବିଜେଡି ଅଂଶୁମାନ ମହାନ୍ତିଙ୍କୁ ଲୋକସଭା ପ୍ରାର୍ଥୀ କରିଥିଲା। ଫଳରେ ଅନୁଭବଙ୍କ ଶେଷ ଆଶାଟା ପାଣି ଫଟକା ପରି ଲିଭେଇ ଯାଇଥିଲା। ବାଧ୍ୟରେ ସେ କ୍ଷୋଭରେ ଅନୁଭବ ଶତ୍ରୁ ଶିବିରରେ ଶରଣ ନେବାକୁ ଯାଉଛନ୍ତି ଏବଂ ତାଙ୍କ ପାଇଁ ବିଜେପିକୁ ଯିବା ରାସ୍ତାଟା ଭର୍ତ୍ତୃହରିଙ୍କ ସମେତ ଖୁଦ୍ ବୈଜୟନ୍ତ ଏବଂ ସିଦ୍ଧାନ୍ତ ମହାପାତ୍ର ତିଆରି କରିଛନ୍ତି। ଯେହେତୁ 3 ବର୍ଷରୁ ଅଧିକ ସମୟ ଧରି ଅନୁଭବ ବିଜେଡି ପାଇଁ ଡିଆକ୍ଟିଭ ଥିଲେ, ତାଙ୍କର ବିଜେଡି ଛାଡ଼ିବା ଦଳ ପାଇଁ ସେତେଟା ଗୁରୁତ୍ୱପୂର୍ଣ୍ଣ ହୋଇନପାରେ। କିନ୍ତୁ କେନ୍ଦ୍ରାପଡ଼ାରେ ବିଜେଡି ପାଇଁ ଟିକେ କଷ୍ଟକର ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।